ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କର ଯେଉଁ OSSS CGL, PO ଏବଂ ଜେଲ୍ ୱାର୍ଡ଼ର ଏକ୍ଜାମିନେସନ୍ ପାଇଁ କମ୍ପ୍ୟୁଟରର MCQ series ଚାଲିଛି। ତ ଆଜି ହେଉଛି ତାର କ୍ଲାସ୍ 6। ଆପଣଙ୍କ କ୍ଲାସ୍ 1 ଟୁ 5 ଆପଣ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଭିଜିଟ୍ କରି ନିଶ୍ଚିନ୍ତ ରୂପରେ ଦେଖିପାରିବେ, କିମ୍ବା ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ମଧ୍ୟ ଯାଇ ଚେକ୍ କରିପାରିବେ। ଓକେ, ତ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ସବୁ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି, କମ୍ପ୍ୟୁଟର MCQ discussion କରିବି, ତ ଏଇଗୁଡ଼ିକ ଆପଣଙ୍କ ପ୍ରିଭିୟସ୍ ଇୟର୍ ଏକ୍ଜାମକୁ ବେସ୍ କରିକି ଆପଣଙ୍କ କୋଶ୍ଚିନ୍ ଗୁଡ଼ିକ ତିଆରି କରାଯାଇଛି। ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ବେସ୍ଡ ସମ୍ପୂର୍ଣ୍ଣ ରୂପରେ କୋଶ୍ଚିନ୍ ରହିବ। କିଏ ଜାଣିଲା, ଆପଣଙ୍କର ଏଇ ଭିତରୁ ହିଁ ଆପଣଙ୍କର ଏକ୍ଜାମିନେସନ୍ କୋଶ୍ଚିନ୍ ଆସିପାରିବ। ତ ନିହାତି ରୂପରେ ତାକୁ ଧ୍ୟାନ ସହିତ ଶୁଣିବେ। ଆପଣଙ୍କର ଯାହା ବି କୋଶ୍ଚିନ୍ ଆସିବ, ତାକୁ ନିଜେ ନୋଟ୍ କରିନେବେ ଏବଂ ଆପଣଙ୍କର ମନରେ ମନରେ ନିଜ କୋଶ୍ଚିନ୍ ଆନ୍ସର୍ ଦେବେ। କାହିଁକିନା ନିଜକୁ ନିଜେ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ଏକ୍ଜାମରେ କେମିତିକା କୋଶ୍ଚିନ୍ ଆସୁଛି ଆଉ ଆପଣମାନେ କେତେ ମାର୍କ ରଖିପାରୁଛନ୍ତି। ତ ନିଶ୍ଚିନ୍ତ ରୂପରେ ନିଜକୁ ଚେକ୍ କରିନିଅନ୍ତୁ। ଆପଣଙ୍କର previous year exam based question ରହିବ, ବହୁତ ହେଲ୍ପଫୁଲ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିବ ଆପଣଙ୍କ ପାଇଁ। ତ ନିଶ୍ଚିନ୍ତ ରୂପରେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ ଯାହା ସବୁ ରହିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ। The CPU and memory are located in which of the following? ଆପଣଙ୍କର CPU ଏବଂ ମେମୋରି କମ୍ପ୍ୟୁଟର ବା ଆପଣଙ୍କର ଯାହା ବି ଲ୍ୟାପଟପ୍ ହେଉ, ଆପଣଙ୍କ କମ୍ପ୍ୟୁଟର ହେଉ, ସେଇଟା ଆପଣଙ୍କର କେଉଁଠି ଅବସ୍ଥିତ CPU ଏବଂ ମେମୋରି? ତ ଦେଖନ୍ତୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଏବଂ ଆପଣଙ୍କର ମେମୋରି କେଉଁଠି ଅବସ୍ଥିତ? ଏକ୍ସପାନ୍ସନ୍ ବୋର୍ଡ଼ରେ ନା ଆପଣଙ୍କ ମଦର ବୋର୍ଡ଼ରେ ନା ଷ୍ଟୋରେଜ୍ ଡିଭାଇସ୍ ନା ଆପଣଙ୍କର ଆଉଟପୁଟ୍ ଡିଭାଇସ୍? ତ ଆପଣଙ୍କ କମ୍ପ୍ୟୁଟରରେ ଯଦି CPU ଏବଂ ମେମୋରିକୁ ଖୋଜିବ ଜଣେ, ତାହେଲେ ସେଇଟା କେଉଁଠି ପାଇବ ନା ଆପଣଙ୍କର ମଦର ବୋର୍ଡ଼ରେ ପାଇବ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ କହିଦେବି କି ଏଇ ଯେଉଁ କ୍ୱେଶ୍ଚିନ୍ ସବୁ ରହିବ, ତାର PDF ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BA study circle official. ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ କିମ୍ବା ମୁଁ ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି ଟେଲିଗ୍ରାମର, ଆପଣମାନେ ଜଏନ୍ ହେଇପାରିବେ। ତ PDF ପାଇଁ କେହି ବି ମୋତେ କମେଣ୍ଟ ସେକ୍ସନରେ କହିବେନି କି ସାର୍, PDF କେଉଁଠୁ ପାଇବୁ? ତ don't worry, ସେଇ PDF ସବୁ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଓକେ, ବାସ୍ ଆପଣମାନେ ବର୍ତ୍ତମାନ କ୍ୱେଶ୍ଚିନ୍କୁ ଫୋକସ୍ କରନ୍ତୁ, ଆପଣଙ୍କ କ୍ୱେଶ୍ଚିନ୍ କେତେ ହେଉଛି ଆଟେଣ୍ଡ। ଓକେ, ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following system is also known as desk note? ଆପଣଙ୍କର ଏଇମାନଙ୍କ ଭିତରୁ କେଉଁଟିକୁ ଡେସ୍କ ନୋଟ୍ ମଧ୍ୟ କୁହାଯାଏ? ତ ଦେଖନ୍ତୁ, ଆପଣଙ୍କର ଡେସ୍କ ନୋଟ୍ଟା କ'ଣ ଗୋଟେ? ଡେସ୍କ ନୋଟ୍ଟା କ'ଣ ହେଉଛି ନା ଗୋଟେ କମ୍ବିନେସନ୍ ଅଫ୍ ଡେସ୍କଟପ୍ ଆଣ୍ଡ ଆପଣଙ୍କର ନୋଟବୁକ୍। ତ ଦେଖନ୍ତୁ, ଏଇ ଯେଉଁ ଲ୍ୟାପଟପ୍ ରହିଲା, ନୋଟବୁକ୍ ରହିଲା, DTR computer ରହିଲା, ନେଟଅପ୍ସ ରହିଲା ଅପସନ୍ରେ। ତ ଏଇ ଚାରିଟାଙ୍କ ଭିତରୁ ଆପଣଙ୍କର ଡେସ୍କ ନୋଟ୍ କ'ଣ? ଡେସ୍କ ନୋଟ୍ ମୁଁ ଆପଣଙ୍କୁ କହିଦେଲି କି it is the combination of desktop and notebook. ତ ଏମାନଙ୍କ ଭିତରୁ କେଉଁଟା ସେଇଟା ନା ଆପଣଙ୍କର DTR computer ହେବ। ଅପସନ୍ ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍। କାହିଁକିନା DTR କମ୍ପ୍ୟୁଟରଟା ଆପଣଙ୍କର କମ୍ବିନେସନ୍ ରହୁଛି ବୋଥ୍ ଆପଣଙ୍କର ଡେସ୍କଟପ୍ ଏବଂ ନୋଟବୁକ୍। ଓକେ, ତ ଯଦି DTR computer, ବହୁତ ସାରା ପିଲା ଆପଣଙ୍କର DTR computer ବିଷୟରେ ଜାଣିନଥିବେ। ତ DTR computer ଆପଣଙ୍କର କ'ଣ ନା ଡେସ୍କଟପ୍ ରିପ୍ଲେସମେଣ୍ଟ କମ୍ପ୍ୟୁଟର। ଓକେ, ତ ଏଇଟା ଗୋଟେ ଆପଣଙ୍କ କମ୍ବିନେସନ୍ ରହୁଛି, ଡେସ୍କଟପ୍ ଏବଂ ନୋଟବୁକ୍ ଦୁଇଟାଙ୍କର କମ୍ବିନେସନ୍, ଦୁଇଟାଙ୍କର ମିକ୍ସ ରହୁଛି DTR computer. Okay, ତ ଆକୁ ଆପଣଙ୍କର ଡେସ୍କ ନୋଟ୍ ମଧ୍ୟ କୁହାଯାଏ। ତ ଆନ୍ସର୍ ହେବ କ'ଣ ନା C, option C. Okay, next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି ଆପଣଙ୍କର? What is the name of the first vacuum tube invented by Lee de Forest in 906, 1906? Okay, ତ 1906 ମସିହାରେ ଆପଣମାନେ ଜାଣିଥିବେ, ଲି ଡି ଫରେଷ୍ଟଙ୍କ ଦ୍ୱାରା ଆପଣଙ୍କର କ'ଣ ଇନଭେଣ୍ଟ ହେଇଥିଲା ନା ଫାଷ୍ଟ ଭ୍ୟାକ୍ୟୁମ୍ ଟ୍ୟୁବ୍ ଇନଭେଣ୍ଟ ହେଇଥିଲା। ଓକେ, ତ ଏଇ ଯେଉଁ ଫାଷ୍ଟ ଭ୍ୟାକ୍ୟୁମ୍ ଟ୍ୟୁବ୍ଟା ଇନଭେଣ୍ଟ ହେଇଥିଲା ଲି ଡି ଫରେଷ୍ଟଙ୍କ ଦ୍ୱାରା, ତ ତାର ନାଁ କ'ଣ ଥିଲା? କୋଲୋସସ୍ ନା ଲିଡିୟନ୍ ନା ଅଡିୟନ୍ ନା ରାଡ଼ିୟନ୍? ତ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଆପଣଙ୍କ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆପଣଙ୍କ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଥିଲା। ସେମିତି ଯଦି ମୁଁ କହିବି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେଉଁଠି ୟୁଜ୍ ହେଇଥିଲା ନା ଆପଣଙ୍କର ଥାର୍ଡ଼ ଜେନେରେସନ୍। ଦେଖନ୍ତୁ, ଗୋଟିଏ କ୍ୱେଶ୍ଚିନ୍ କଲାବେଳେ ଆପଣମାନେ ସବୁବେଳେ ନିଶ୍ଚିନ୍ତ ରୂପରେ ଅନ୍ୟ କ୍ୱେଶ୍ଚିନ୍ କରିବାକୁ ଟ୍ରାଏ କରନ୍ତୁ। ଯାହା ମନେକର ଦେଖନ୍ତୁ, ଏଇଠି ଭ୍ୟାକ୍ୟୁମ୍ ଟ୍ୟୁବ୍ ଆସିଲା, ତ ଭ୍ୟାକ୍ୟୁମ୍ ଟ୍ୟୁବ୍ରେ ରିଲେଟେଡ୍ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ହେବ ତାକୁ ମାଇଣ୍ଡରେ ନିଅନ୍ତୁ। ଦେଖନ୍ତୁ, ଭ୍ୟାକ୍ୟୁମ୍ ଟ୍ୟୁବ୍ କ୍ୱେଶ୍ଚିନ୍ ଆସିପାରେ, ଏଇଟା କେଉଁ ଜେନେରେସନ୍ରେ ୟୁଜ୍ ହେଇଥିଲା? ଆପଣ ନିଶ୍ଚିନ୍ତ ରୂପରେ ଲେଖିବେ ଫାଷ୍ଟ ଜେନେରେସନ୍। ସେମିତି ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା ନା ଆପଣ ଲେଖିବେ ଥାର୍ଡ଼ ଜେନେରେସନ୍। ତ ସେମିତି 1906 ମସିହାରେ ଯେଉଁ ଲି ଡି ଫରେଷ୍ଟଙ୍କ ଦ୍ୱାରା ଭ୍ୟାକ୍ୟୁମ୍ ଟ୍ୟୁବ୍ଟା ଇନଭେଣ୍ଟ ହେଇଥିଲା, ତ ତାର ନାଁ କ'ଣ ଥିଲା? ତ ତାର ନାଁ ଥିଲା କ'ଣ ନା ଆପଣଙ୍କର ଅଡ଼ିୟନ୍ ଥିଲା। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ଫାଷ୍ଟ ଜେନେରେସନ୍ରେ ୟୁଜ୍ ହୁଏ। ଓକେ, ବୁଝିପାରିଲେ ସମସ୍ତେ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ? Which of the following consist of the computer main memory? ଆପଣଙ୍କର which of the following consist of the computer main memory? ଆପଣଙ୍କର ଦେଖନ୍ତୁ, ଫୋନ୍ଟିଏ କିଣିଲା ବେଳେ ବି ଆପଣ ଭଲ ଭାବରେ ଚେକ୍ କରୁଥିବେ। ଆପଣଙ୍କର ମୋବାଇଲ ସପ୍କୁ ଗଲେ ଆପଣ କହୁଥିବେ, ସାର୍, ଏହାର କେତେ ରାମ୍ ଏବଂ ରମ୍? କାହିଁକି ଆପଣ ରାମ୍ ଆଉ ରମ୍ ପଚାରନ୍ତି? କାହିଁକି ନା ଏଗୁଡ଼ିକ ହେଉଛି ଆପଣଙ୍କର ମେନ୍ ମେମୋରି। ଯେମିତି ମୋବାଇଲର ମେନ୍ ମେମୋରି ହେଉଛି ରାମ୍ ଏବଂ ରମ୍, ସେମିତି ଆପଣଙ୍କର କମ୍ପ୍ୟୁଟରର ମେନ୍ ମେମୋରି କେଉଁଟା ଏଥିରେ ପଚାରିଛି। ତ ଆପଣଙ୍କ ଅପସନ୍ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ ଟିକେ। ହାର୍ଡ଼ ଡ୍ରାଇଭ୍ ନା ରାମ୍ ନା ଆପଣଙ୍କ CD ROM and hard drive ନା ରାମ୍ ଆଣ୍ଡ ରମ୍ ନା CMOS and hard drive? ତ ଆପଣଙ୍କ କମ୍ପ୍ୟୁଟର ବି ମେନ୍ ମେମୋରି ସେମିତି ରାମ୍ ଆଣ୍ଡ ରମ୍।
ଓକେ, ରାମ୍ର ଫୁଲ୍ ଫର୍ମ ଯଦି କହିବି, ରାଣ୍ଡମ୍ ଆକ୍ସେସ୍ ମେମୋରି, ଏବଂ ଆପଣଙ୍କ ରମ୍ର ଫୁଲ୍ ଫର୍ମ ଯଦି କହିବି, ତାହେଲେ ରିଡ୍ ଓନ୍ଲି ମେମୋରି। ତ ଆପଣଙ୍କର main memory RAM and ROM ହେଇଗଲା। ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର୍। ତ ଏଇ ଯେଉଁ କୋଶ୍ଚିନ୍ ତକ ଆପଣଙ୍କ ସହିତ ଡିସ୍କସନ୍ କଲିଣି, ଆଶା କରୁଛି ସବୁତକ କୋଶ୍ଚିନ୍ର ଆନ୍ସର୍ ଦେବେ, କାହିଁକି ନା ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ଥିଲା, ସବୁଠୁ ଇଜି କୋଶ୍ଚିନ୍ ଥିଲା। ନିହାତି ରୂପରେ ଆପଣମାନେ ସମସ୍ତେ ଆନ୍ସର୍ ଦେଇଥିବେ। ଆଉ ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ରୁ କେତୋଟି ରାଇଟ୍ ଆନ୍ସର୍ ଦେଲେ ଆପଣମାନେ, ପାଞ୍ଚଟା ହେଉ କିମ୍ବା ଆପଣଙ୍କର ସାତଟା ହେଉ କିମ୍ବା 10ଟା ହେଉ କିମ୍ବା ସମ୍ପୂର୍ଣ୍ଣ ସବୁତକ ହେଉ, ତ ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ କହିବେ କି ଆପଣଙ୍କର କେତେଟା ଠିକ୍ ହେଲା। ଆଉ ପିଡିଏଫ୍ଟିକୁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଛି, ଟେଲିଗ୍ରାମରେ ନିଶ୍ଚିନ୍ତ ରୂପରେ ଆଉ ଥରେ ପଢ଼ି ନେବେ। ଓକେ, ଆଉ କ୍ଲାସ୍ 1 ଟୁ 5 ନିହାତି ରୂପରେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଚେକ୍ କରି ପଢ଼ି ନେବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? Which of the following is the use of nano control memory? ତ ପ୍ରଥମେ କହିବି ନାନୋ କଣ୍ଟ୍ରୋଲ ମେମୋରି କ'ଣ। ନାନୋ କଣ୍ଟ୍ରୋଲ, ନାନୋ ମିନ୍ସ ଆପଣଙ୍କ ସବୁଠୁ ଛୋଟ। ତ ଆପଣଙ୍କ ନାନୋ କଣ୍ଟ୍ରୋଲ ମେମୋରିଟା କ'ଣ ପାଇଁ ୟୁଜ୍ ହୁଏ? ସବୁ ଜିନିଷ ଆପଣ ଜାଣିଥିବେ, nano chip, nano control memory ଯେମିତି, ସେମିତି ଆପଣଙ୍କ ନାନୋଟା ୟୁଜ୍ ହୁଏ କ'ଣ ପାଇଁ ନା ସବୁଠୁ ଛୋଟ ପାଇଁ। ତ ସେଇଟା ଆପଣଙ୍କର କ'ଣ ଛୋଟ କରିବାକୁ ଦେଇଛି, ଆପଣଙ୍କ କ'ଣ ପାଇଁ ୟୁଜ୍ ହୁଏ ସେଟା? Improve the speed of execution, ନା ଆପଣଙ୍କର reduce the overall control memory size, ନା ଆପଣଙ୍କର reduce the complexity of hardware, ନା ନନ୍ ଅଫ୍ the above. ତ ଆପଣଙ୍କର ନାନୋ କଣ୍ଟ୍ରୋଲ ମେମୋରି ୟୁଜ୍ଟା କ'ଣ ପାଇଁ ୟୁଜ୍ ହୁଏ ନା ଆପଣଙ୍କର reduce the overall control memory size। ତ ଆପଣଙ୍କର ମେମୋରି ସାଇଜ୍କୁ ଆପଣଙ୍କର ରିଡ୍ୟୁସ୍ କରିବା ପାଇଁ ନାନୋ କଣ୍ଟ୍ରୋଲ ମେମୋରି ୟୁଜ୍ ହୁଏ। ଓକେ, ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ କ'ଣ ଦେଇଛି ଦେଖନ୍ତୁ। What does the SCCM stands for? ଆପଣଙ୍କର SCCMର ଫୁଲ୍ ଫର୍ମ ପଚାରିଛି। ଦେଖନ୍ତୁ, ଆପଣଙ୍କର ମୁଁ ପ୍ରଥମରୁ କହିଥିଲି, ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କର କହିଥିଲି କି ସର୍ଟକଟ୍ କି, ଫୁଲ୍ ଫର୍ମ, ଆପଣଙ୍କର MS Windows, MS Access, ଆପଣଙ୍କ ମାଇକ୍ରୋସଫ୍ଟ ଉପରୁ ସବୁଗୁଡ଼ାଏ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆସିବ। ଆପଣଙ୍କ ସର୍ଟକଟ୍ କି ଏବଂ ଆପଣଙ୍କ ଫୁଲ୍ ଫର୍ମ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ। ଆଉ ଦେଖନ୍ତୁ, ଏଇ ଯେଉଁ ଫୁଲ୍ ଫର୍ମ ଆପଣଙ୍କୁ ପଡ଼ିବ, ଏଇଗୁଡ଼ାକ ଆପଣଙ୍କ ଭିତରୁ ଟିକେ ପଚାରିବ। ଏମିତି ନୁହେଁ କି ରାମ୍ର କ'ଣ ଫୁଲ୍ ଫର୍ମ, ସିଡ଼ିର କ'ଣ, ଡିଭିଡ଼ିର କ'ଣ ଫୁଲ୍ ଫର୍ମ, ଏଇ କ୍ୱେଶ୍ଚିନ୍ ଆଉ ପଚାରୁନାହିଁ। ଆପଣଙ୍କର ଯଦି ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍ କୋଶ୍ଚିନ୍କୁ ଆପଣ ଚେକ୍ କରିବେ, ତ ନିହାତି ରୂପରେ ଦେଖିବେ ଭିତରୁ କୋଶ୍ଚିନ୍ ଆପଣଙ୍କର ବହୁତ ସାରା ପଚାରୁଛି। ଏବଂ ଆପଣ କହିବେ କି SCCM ଏଇଟା କୋଶ୍ଚିନ୍ ଆସିବ ନାହିଁ। ନାଇଁ, ଆପଣଙ୍କର ଆସିବ। ଆପଣଙ୍କ ବର୍ତ୍ତମାନ ଭିତରୁ କୋଶ୍ଚିନ୍ ବହୁତ ପଚାରୁଛି। ତ ନିହାତି ରୂପରେ SCCM, ଆପଣଙ୍କର ବିଲ୍ ଅଫ୍, ଏଇସବୁ ଆପଣଙ୍କ କୋଶ୍ଚିନ୍କୁ ମନେ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଡିଫିକଲ୍ଟ କୋଶ୍ଚିନ୍ ବର୍ତ୍ତମାନ କମ୍ପ୍ୟୁଟରରେ ଆସିଲାଣି। ଓକେ, ତ ଆପଣଙ୍କ SCCMର ଫୁଲ୍ ଫର୍ମ କଥା କହିବି। ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି। ସିଷ୍ଟମ୍ ସେଣ୍ଟର କନଫିଗୁରେସନ୍ ମ୍ୟାନେଜର, ନା ଆପଣଙ୍କ ସଫ୍ଟୱେୟାର ସେଣ୍ଟର କନଫିଗୁରେସନ୍ ମ୍ୟାନେଜର, ନା ଆପଣଙ୍କର ସଫ୍ଟୱେୟାର କନଫିଗୁରେସନ୍ ଚେକିଂ ମ୍ୟାନେଜର, ନା ନନ୍ ଅଫ୍ the above. ତ ତାହେଲେ SCCMର ଫୁଲ୍ ଫର୍ମ କ'ଣ? ତ ଦେଖନ୍ତୁ, ଏଇଟା ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଅପସନ୍ ଦେଇଥାଏ ଏଇ କୋଶ୍ଚିନ୍ରେ ସବୁ। ଓକେ, ତ SCCMର ଫୁଲ୍ ଫର୍ମ କ'ଣ ନା System Center Configuration Manager। Okay, ବୁଝିପାରିଲେ? System Center Configuration Manager, option A ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ SCCMଟା ଏଇଟା ଗୋଟେ କ'ଣ ନା ଗୋଟେ ସଫ୍ଟୱେୟାର ମ୍ୟାନେଜମେଣ୍ଟ ସୁଇଟ୍ଟା। ତ ଏଇଟା ଆପଣଙ୍କର କାହାର ନା ମାଇକ୍ରୋସଫ୍ଟର SCCM ଆସେ। ଓକେ, ତ ତାର ଫୁଲ୍ ଫର୍ମ ଜାଣିପାରିଲେ, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। Which of the following are the objects in Microsoft Access? ଆପଣଙ୍କର ମାଇକ୍ରୋସଫ୍ଟ ଆକ୍ସେସ୍ର ଏଇମାନଙ୍କ ଭିତରୁ କେଉଁ ଗୁଡ଼ିକ ଅବଜେକ୍ଟ ସବୁ? ଦେଖନ୍ତୁ, ଆପଣଙ୍କର ମାଇକ୍ରୋସଫ୍ଟ ଆକ୍ସେସ୍ ବା ଆପଣଙ୍କର MS ଆକ୍ସେସ୍ଟା କ'ଣ? MS Access are composed of four objects। ଗୋଟେ ହେଉଛି ଆପଣଙ୍କର ଟେବୁଲ୍, ଆପଣଙ୍କର କ୍ୟୁରିଜ୍, ଆଉ ଗୋଟେ ହେଉଛି ରିପୋର୍ଟସ୍, ଆଉ ଗୋଟେ ହେଉଛି ଫର୍ମସ୍। ଓକେ, ତ ଏଇ ଯେଉଁ ଚାରୋଟିକୁ ଅବଜେକ୍ଟକୁ ଆପଣଙ୍କର ନେଇକି MS access ଗଢ଼ା। ତ ଏଇ ଯେଉଁ ଚାରୋଟିରୁ ଆପଣଙ୍କ ଟେବୁଲ୍ ଅଛି ଏଇଠି ଅପସନ୍ରେ, କ୍ୟୁରିଜ୍ ଅଛି, ଆପଣଙ୍କର ରିପୋର୍ଟ ଅଛି, ଆଉ ଗୋଟେ ଫର୍ମ ନାହିଁ। ତ ଆପଣଙ୍କର ଆନ୍ସର୍ କ'ଣ ହେବ ତାହେଲେ? ଅଲ୍ ଅଫ୍ the above ହେବ। ମାନେ ଏଇ ତିନୋଟି ଯାକ ଆପଣଙ୍କର MS ଆକ୍ସେସ୍ରେ ହିଁ ଅଛନ୍ତି। ଓକେ, ତିନୋଟି ଯାକ ଆପଣଙ୍କର MS ଆକ୍ସେସ୍ର ଅବଜେକ୍ଟ। ତ ଆନ୍ସର୍ ହେବ all of the above, option D ହେଉଛି ରାଇଟ୍ ଆନ୍ସର୍। ଓକେ, ଆଉ ଏଇ ଯେଉଁ ଚାରିଟା ଯାକ ମିଶିକି ଆପଣ କ'ଣ କରନ୍ତି ନା together these objects allow us to enter, store, analyze and ଆପଣଙ୍କର compile data according to the ଆପଣଙ୍କର ୱିଶ୍, ଆପଣଙ୍କ according to the wish। Okay, ତ ଜାଣିପାରିଲେ କି ଆପଣଙ୍କ ମାଇକ୍ରୋସଫ୍ଟ ଆକ୍ସେସର ଅବଜେକ୍ଟ କ'ଣ କ'ଣ ଚାରିଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? What is the full form of BLOB? ଆପଣଙ୍କ BLOBର ଫୁଲ୍ ଫର୍ମଟା କ'ଣ? ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି। ବାଇନାରୀ ଲଙ୍ଗ ଅବଜେକ୍ଟ, ନା ବାଇନାରୀ ଲାର୍ଜ ଅବଜେକ୍ଟ, ନା ବେସିକ୍ ଲେଭରେଜ୍ ଅବଜେକ୍ଟ, ନା ଆପଣଙ୍କର ନନ୍ ଅଫ୍ the above. ତ ଆପଣଙ୍କ BLOBର ଫୁଲ୍ ଫର୍ମଟା କ'ଣ ନା binary long object. Option A ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏମିତିକା ଡିଫିକଲ୍ଟ ଡିଫିକଲ୍ଟ ଆପଣଙ୍କ ଫୁଲ୍ ଫର୍ମ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯାହା ବି ଆସୁଛି ନିଶ୍ଚିନ୍ତ ରୂପରେ ନୋଟ୍ କରି ରଖନ୍ତୁ, କାହିଁକି ନା ଏଇ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଛି, ଏଗୁଡ଼ିକ ସବୁ ପ୍ରିଭିୟସ୍ ଇୟର୍କୁ ନେଇକି ଆପଣଙ୍କ କୋଶ୍ଚିନ୍ ତିଆରି ହେଇଛି। ଓକେ, ତ ନିହାତି ରୂପରେ ଖାତା କଲମ ରଖିବେ ପାଖରେ, ତାପରେ କ୍ଲାସ୍ କରିବାକୁ ବସିବେ। ଏବଂ ପ୍ରଥମରୁ ମୁଁ କହିବି କି ଏଇ କ୍ଲାସ୍ ଦେଖିବା ପୂର୍ବରୁ ଯଦି 1, 2, 3, 4, 5 ଆପଣମାନେ ଦେଖିନାହାନ୍ତି, ତ ନିଶ୍ଚିତ ରୂପରେ ଯାଇକି ତାକୁ ଚେକ୍ କରିଦିଅନ୍ତୁ। ଆପଣଙ୍କ ଚ୍ୟାନେଲର ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ। ଏବଂ ହଁ, ଓଡ଼ିଆ ଯଦି ବି ପଢ଼ିବାକୁ ଚାହୁଁଛନ୍ତି, ଓଡ଼ିଆର ପୁରା କ୍ଲାସ୍ ଆପଣଙ୍କ ସରିଯାଇଛି। ଓଡ଼ିଆ ଯେଉଁ ଯେକୌଣସି ଏକ୍ଜାମିନେସନ୍ ହଉ, OSSC, OSSSC, ସବୁକିଛି ଆପଣଙ୍କର ପାଇଁ ଏଲିଜିବଲ୍ ରହିବ। ଆପଣଙ୍କର ଯେଉଁ ଓଡ଼ିଆ କ୍ଲାସ୍ ସବୁ ସରିଛି, ଓକେ, ତ ନିଶ୍ଚିତ ରୂପରେ ସବୁ ଚାପ୍ଟରକୁ ଦେଖିଦେବେ ଓଡ଼ିଆ ଯଦି ଆପଣଙ୍କର ଦରକାର ଅଛି। ଏବଂ କମ୍ପ୍ୟୁଟରର ତ ସିରିଜ୍ ଚାଲିଛି, ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଦେଇଛି, what is the full form of RAID? ଆପଣଙ୍କର RAIDର ଫୁଲ୍ ଫର୍ମଟା କ'ଣ? ତ ଦେଖନ୍ତୁ, ଆପଣଙ୍କ ଅପସନ୍ କ'ଣ କ'ଣ ଦେଇଛି। Redundant array of inexpensive disk, ନା ଆପଣଙ୍କର replicated array of independent data, ନା redundant array of independent disk, ନା ଅଲ୍ ଅଫ୍ the above. ତ ରେଡ୍ର ଫୁଲ୍ ଫର୍ମ ଆପଣଙ୍କର କ'ଣ ନା redundant array of independent disk, okay. ଆପଣଙ୍କ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଓକେ। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଫୁଲ୍ ଫର୍ମ ରହିଲା, ତିନି ଚାରୋଟି ଫୁଲ୍ ଫର୍ମ ମୁଁ ଆପଣଙ୍କୁ କହିଲିଣି। ତ ଏଇ ଚାରୋଟିକୁ ଆପଣମାନେ, ତିନୋଟିକୁ ଆପଣମାନେ ବହୁତ ଭଲ ଭାବରେ ନୋଟ୍ କରି ରଖନ୍ତୁ, କାହିଁକିନା ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ରହିବ, ଓକେ। ଏଇଟା କୋଶ୍ଚିନ୍ ଆପଣଙ୍କର, ଏମିତିକା କୋଶ୍ଚିନ୍ ଆପଣଙ୍କ କେଉଁଠି ବି ପାଇବେନି। ଏମିତିକା ଯାହା ବି ରହୁଛି ଆପଣଙ୍କ ଫୁଲ୍ ଫର୍ମ ଯେଉଁ ଗୁଡ଼ିକ ଡିଫିକଲ୍ଟ ଆସୁଛି, ତାକୁ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ମୁଁ ଏହା କହୁନି କି ଆପଣଙ୍କ CD, DVD, RAM, ROM ଏଗୁଡ଼ାକ ପଢ଼ିକି ଯାଆନ୍ତୁ, ଏଗୁଡ଼ିକ ଆଉ ଆସୁନାହିଁ କୋଶ୍ଚିନ୍, ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? What is the full form of DHCP? ତ DHCPର ଫୁଲ୍ ଫର୍ମ କ'ଣ ରହିବ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍, ନା ଡେଷ୍ଟିନେସନ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍, ନା ଡାଟା ହୋଷ୍ଟିଂ ସେଣ୍ଟ୍ରାଲ ପ୍ରୋଟୋକଲ୍, ନା ଆପଣଙ୍କର ଡାଇନାମିକ୍ ହୋଷ୍ଟିଂ ସେଣ୍ଟ୍ରାଲ ପ୍ରୋଟୋକଲ୍। ତ ଆପଣଙ୍କର DHCPର ଫୁଲ୍ ଫର୍ମ କ'ଣ? Dynamic host configuration protocol, okay. Dynamic host configuration protocol, option B ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଓକେ। ଏଇ ଯେଉଁ ଫୁଲ୍ ଫର୍ମ ଚାରିଟା ମୁଁ କହିଲି, ତାକୁ ନିହାତି ରୂପରେ ନୋଟ୍ କରିନେବେ, ଓକେ। ତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ସବୁ କୋଶ୍ଚିନ୍ ଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? What do you call the time required to send one single bit? ତ ଆପଣଙ୍କ ଗୋଟେ ସିଙ୍ଗିଲ୍ ବିଟ୍ ସେଣ୍ଡ ହେବାକୁ ବା ଟ୍ରାନ୍ସଫର୍ ହେବାକୁ ଯେଉଁ ସମୟ ନିଏ, ଯେଉଁ ସମୟ ରିକ୍ୱାର କରେ, ତ ତାକୁ ଆମେ ଗୋଟେ କ'ଣ କହିବା? ଗୋଟେ ବିଟ୍ ଇଣ୍ଟରଭାଲ୍ କହିବା, ନା ବିଟ୍ ଲ୍ୟାଗ୍ କହିବା, ନା ବିଟ୍ ରେଟ୍ କହିବା, ନା ବିଟ୍ ଫ୍ରିକ୍ୱେନ୍ସି କହିବା? ତ ଆପଣଙ୍କ ଗୋଟେ ସିଙ୍ଗିଲ୍ ବିଟ୍ ସେଣ୍ଡ ହେବାକୁ ଆପଣଙ୍କର କେତେ ସମୟ ଲାଗେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବିଟ୍ ଇଣ୍ଟରଭାଲ୍। ଗୋଟେ ବିଟ୍ ସେଣ୍ଡ ହେଉଛି ନା, ତାକୁ ଆମେ କହିବା bit interval, okay. Option A ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଓକେ। ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। Which of the following device encodes and decodes the analog signals in a dial-up connection? ତ ଆପଣଙ୍କର ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି। ମୋଡେମ୍ ଦେଇଛି, NIC ଦେଇଛି, ରାଉଟର ଦେଇଛି ଆଉ ନନ୍ ଅଫ୍ the above ଦେଇଛି। ତ ଆପଣଙ୍କର ଯେଉଁ ଟ୍ରାନ୍ସଫର୍ କରୁଛି ଆନାଲଗ ଟୁ ଡିଜିଟାଲ, ଆପଣଙ୍କର ଯେଉଁ ଟେଲିଫୋନ୍ ଲାଇନ୍ରେ ଯେଉଁ ଆନାଲଗ ସିଗ୍ନାଲଟା ଆସୁଛି, ତାକୁ ଆପଣଙ୍କର ଯେତେବେଳେ ଡିଜିଟାଲ ଆପଣଙ୍କର କନଭର୍ଟ କରୁଛି ଆପଣଙ୍କର, ତ ସେଇଟା ଆପଣଙ୍କର କିଏ କରୁଛି? ଗୋଟେ ମଡେମ୍ କରୁଛି, ନା NIC କରୁଛି, ନା ରାଉଟର କରୁଛି, ନା ଏମାନଙ୍କ ଭିତରୁ କେଉଁଠି ବି କରୁନାହିଁ? ତ ଦେଖନ୍ତୁ, ଯେଉଁ ଟେଲିଫୋନ୍ ଲାଇନ୍ରେ ଆପଣଙ୍କର ଆନାଲଗ ଡାଟାଟା ଆସୁଛି, ତାକୁ ଡିଜିଟାଲି କନଭର୍ଟ କରୁଛି, ଟ୍ରାନ୍ସଫର୍ କରୁଛି କିଏ ନା ଆପଣଙ୍କର ମଡେମ୍ କରୁଛି। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ମୋଡେମ୍ଟାକୁ ଆମେ ମଧ୍ୟ କ'ଣ କହୁଛେ ନା ଗୋଟେ ଟ୍ରାନ୍ସମିଟର ମଧ୍ୟ ଆମେ କହୁଛେ। ମୋଡେମ୍କୁ ଅନ୍ୟ ନାଁ ହେଉଛି ଆପଣଙ୍କର ଟ୍ରାନ୍ସମିଟର ମଧ୍ୟ କହିପାରିବା, ଓକେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? What is the name given to the electronic device that receives a signal and retransmits it at a higher level? ତ ଆପଣଙ୍କର ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସଟା କ'ଣ, ଯେଉଁଟାକି ଆପଣଙ୍କର ସିଗ୍ନାଲକୁ ରିସିଭ୍ କରୁଛି ଏବଂ ତାକୁ ରିଟ୍ରାନ୍ସମିଟ୍ କରୁଛି ହାୟର ଲେଭେଲକୁ? ତ ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ହବ୍ ଦେଇଛି, ରିପିଟର ଦେଇଛି, ସୁଇଚ୍ ଦେଇଛି ଆଉ HIDS ଦେଇଛି। ତ ଦେଖନ୍ତୁ, ସାଧାରଣତଃ ଯେଉଁ ଆପଣଙ୍କର ସିଗ୍ନାଲ ଆସୁଛି, ତାକୁ ରିଟ୍ରାନ୍ସମିଟ୍ କିଏ କରେ? ଆପଣଙ୍କର ରିପିଟର କରେ। ରିପିଟ୍। ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ନା ଆପଣଙ୍କର ରିପିଟର। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ? What is the shortcut to insert a comment in MS Excel? ଆପଣଙ୍କର MS ଏକ୍ସେଲରେ ଗୋଟେ କମେଣ୍ଟ ବା ଆପଣଙ୍କ କିଛି ଲେଖିବା ପାଇଁ ଆପଣଙ୍କର କ'ଣ ସର୍ଟକଟ୍ କି ଦରକାର? ତ ଆପଣଙ୍କ ଅପସନ୍ କ'ଣ କ'ଣ ଦେଇଛି? କଣ୍ଟ୍ରୋଲ ପ୍ଲସ୍ F6, ନା ଅଲ୍ଟ ପ୍ଲସ୍ F8, ନା ଆପଣଙ୍କ ସିଫ୍ଟ ପ୍ଲସ୍ F2, ନା ସିଫ୍ଟ ପ୍ଲସ୍ F9। ତ ଆପଣଙ୍କର କ'ଣ ସର୍ଟକଟ୍ କି ଦରକାର ନା ଆପଣଙ୍କର ସିଫ୍ଟ ପ୍ଲସ୍ F2। ତ ଆପଣଙ୍କ ସେଲ୍ଟା ଆକ୍ଟିଭ୍ ଥିବ, ତ ସେତେବେଳେ ଆପଣଙ୍କ ସିଫ୍ଟ ପ୍ଲସ୍ F2 click କରିକି ଆପଣଙ୍କ MS ଏକ୍ସେଲରେ କିଛିଟା ଆପଣଙ୍କ କମେଣ୍ଟ ଇନସର୍ଟ କରିପାରିବେ, ଓକେ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି option C, okay. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what do we call the columns of a table in Microsoft Access? ତ ଆପଣଙ୍କର ମାଇକ୍ରୋସଫ୍ଟ ଆକ୍ସେସରେ ଆପଣଙ୍କର ଯେଉଁ ଟେବୁଲରେ ଯେଉଁ କଲମ୍ ଥାଏ, ତାକୁ ଆପଣଙ୍କର କ'ଣ କୁହାଯାଏ? ରୋଜ୍ କୁହାଯାଏ, ନା ଆପଣଙ୍କର ରେକର୍ଡ଼ସ୍ କୁହାଯାଏ, ନା ଆପଣଙ୍କ ଫିଲ୍ଡସ୍ କୁହାଯାଏ, ନା କାଟେଗୋରୀ କୁହାଯାଏ? ତ ଆପଣଙ୍କର MS ଆକ୍ସେସରେ ବା ମାଇକ୍ରୋସଫ୍ଟ ଆକ୍ସେସରେ ଯେଉଁ ଟେବୁଲରେ ଯେଉଁ କଲମ୍ ସବୁ ଥାଏ, ତାକୁ ଆପଣଙ୍କର ଆଉ କ'ଣ ମଧ୍ୟ କୁହାଯାଏ ନା ଫିଲ୍ଡ କୁହାଯାଏ। ଅପସନ୍ ସି ହେଉଛି ଆପଣଙ୍କର right answer, okay. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି?
Which of these is a correct UPI virtual address? ଆପଣଙ୍କର ଭର୍ଚୁଆଲ୍ ଆଡ୍ରେସ୍, ଆପଣଙ୍କର ଯେଉଁ ଭିପିଆଇଟା କ'ଣ ହେଉଛି ନା ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍, ଓକେ। ତ ଭିପିଆଇର ଯେଉଁ ଆପଣଙ୍କର ପେମେଣ୍ଟ ଟ୍ରାନ୍ସଫର୍ ହୁଏ, ସେଇଟା ଆପଣଙ୍କର UPI ଥ୍ରୁରେ ହୁଏ, ତାର ଗୋଟେ ନେମ୍ ଥାଏ। ସୋ ଏଇଟା ଆପଣଙ୍କର ଏଇ ଭିତରୁ କେମିତି ଆପଣଙ୍କର ଲେଖାଯାଏ? ତ ଏଇ ଭିତରୁ କେଉଁଟା କରେକ୍ଟ ନା ଆପଣଙ୍କର ଦେଖନ୍ତୁ ABC@SBI, okay. ଏଇଟା ହେଉଛି ଆପଣଙ୍କ କରେକ୍ଟ we. ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଓକେ। ତ ଦେଖନ୍ତୁ, ସବୁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଆଶା କରୁଛି କି ଆପଣ ଭଲରେ ବୁଝିପାରିଥିବେ, ଓକେ। ସୋ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you.